ପରୀକ୍ଷା ମୁଳକ ଭାବେ ବନ୍ଦେ ଭାରତ ଏକ୍ସପ୍ରେସ ଢେ଼ଙ୍କାନାଳ ଷ୍ଟେସନ ଦେଇ ଗଡିଲା। ଢେଙ୍କାନାଳବାସୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜା ଉପହାର। ଢେଙ୍କାନାଳ ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ପରୀକ୍ଷା ମୁଳକ ଭାବେ ଗଡ଼ିଛି। ଢେଙ୍କାନାଳ ଷ୍ଟେସନରେ ଏହା 2 ମିନିଟ୍ ପାଇଁ ଅଟକିଥିଲା। ପୁରୀରୁ ବାହାରିବା ପରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଦେଇ ଢେଙ୍କାନାଳରେ ଦିନ ଠିକ୍ 12ଟା ସମୟରେ ମୁଖ୍ୟ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ପୂର୍ବ ନିର୍ଦ୍ଧାରିତ 2 ମିନିଟ୍ ରହି ଠିକ୍ 12ଟା 2 ମିନିଟ୍ରେ ଏହା ତାଳଚେର ଅଭିମୁଖେ ଗତି କଲା। ତେବେ ଢେଙ୍କାନାଳ ଷ୍ଟେସନରେ ରହଣି ସମୟରେ ସ୍ଥାନୀୟ ଲୋକେ ଏହାକୁ ଦେଖିବାକୁ ଆସିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଦ୍ୱାରା ପଶ୍ଚିମ ଓଡ଼ିଶାକୁ ଯାତ୍ରା ସୁଗମ ହେବ ଏବଂ ଅଞ୍ଚଳବାସୀ ଏହି ଆରାମଦାୟକ ଟ୍ରେନ୍ରେ ଜଗନ୍ନାଥ ଧାମ ଯାତ୍ରା କରିପାରିବେ। ଏଥିନେଇ ଢେଙ୍କାନାଳ ଜିଲ୍ଲାବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ଟ୍ରେନ୍ଟି ପୁରୀରୁ ଭୋର 5ଟାରେ ବାହାରି ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନ ଦେଇ 7ଟା 26ରେ ଢେଙ୍କାନାଳରେ ପହଞ୍ଚିବା ପରେ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲାରେ 12ଟା 45 ମିନିଟ୍ରେ ପହଞ୍ଚିବାର ସୂଚନା ମିଳିଥିବା ବେଳେ ସେହିପରି ରାଉରକେଲାରୁ 2ଟା 10ରେ ବାହାରି 9ଟା 40ରେ ପୁରୀରେ ପହଞ୍ଚିବାର ସୂଚନା ମିଳିଛି।
ରନିଂ ତ ତାଙ୍କର ଭଲ ଥିଲା। ତାଙ୍କର ଥିଲା ରନିଂ ଟାଇମ୍ ଥିଲା 12ଟା 45, 12ଟା 47, କିନ୍ତୁ ଏଠିକି ଆସିଲେ 12ଟାରେ, 12ଟା 2ରେ ଗଲେ ଆଉ।
ନାଇଁ, ଦେଖିଲି ଟ୍ରେନ୍ଟି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଉ ଆମ ଢେଙ୍କାନାଳରେ 2 ମିନିଟ୍ ପାଇଁ ତା'ର ଷ୍ଟାଣ୍ଡ ହେଇପାରିବ। ବହୁତ ବଢ଼ିଆ ହେଇଛି ଟ୍ରେନ୍।
ବ୍ୟବହାର ହେଇଛି। ଏହା ଜନସାଧାରଣଙ୍କ ପାଇଁ, ଢେଙ୍କାନାଳବାସୀଙ୍କ ପାଇଁ ସକାଳୁ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ପୁନର୍ବାର ସନ୍ଧ୍ୟାବେଳକୁ ଫେରିବାର ଯେଉଁ ଅଭିଜ୍ଞତା ନେବେ, କମ୍ଫର୍ଟ ନେବେ, ତାହା ଆଗାମୀ ଦିନରେ ଲୋକମାନଙ୍କ ପାଇଁ ବହୁତ ଆକର୍ଷଣୀୟ ହେବ ବୋଲି ମୋର ବିଶ୍ୱାସ।
ବଢ଼ିଆ ଲାଗିଲା। ବନ୍ଦେ ଭାରତ ଆମ ଢେଙ୍କାନାଳ ଏରିଆ ଦେଇକରି ଆଜି ଯାଉଛି। ପୁରୀରୁ ଟ୍ରାଏଲ୍ ରୁଟ୍ରେ ଆଜି ଯାଉଛି ପୁରୀରୁ ତାଳଚେର ଅଭିମୁଖେ। ଆଉ ଆମେ ଯାହା ଶୁଣୁଛୁ, ଏହାକୁ ମଧ୍ୟ ଏକ୍ସଟେନସନ୍ ବି କରାଇବେ ରାଉରକେଲା ପର୍ଯ୍ୟନ୍ତ। ଆଉ ଭଲ ଲାଗିଲା ଦେଖିବା ଲାଗି ଟ୍ରେନ୍ଟା।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।